Welcome back to my channel Dolly with Family Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ମୋ ଫ୍ୟାମିଲି ବି ଭଲରେ ଅଛି। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ମୁଁ। ଆଜି ହେଉଛି ମଙ୍ଗଳବାର। ତ କାଲିର ଭିଡ଼ିଓରେ ବୋଧେ କହିଥିଲି ମୁଁ ବ୍ରହ୍ମପୁର ଯିବୁ ବୋଲି। ତ ବାହାରିଛୁ ଏବେ। ହାଫ୍ ହାଫ୍ ରେଡ଼ି ହେଇଛି, ହାଫ୍ ହାଫ୍ ରେଡ଼ି ହେଇନି, ତାର କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ କିଛି ରେଡ଼ି ବି ହେଇନି, ଠାକୁର ପୂଜା ବି ସରିନି, ଖାଲି ଗାଧେଇକି ଅଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ମିଶୁଛି। ତ ଫ୍ରେଣ୍ଡ, ସେଠି ମୁଁ ରେଡ଼ି ହେଇସାରିଲିଣି। ହଜବେଣ୍ଡ ଯାଇଛନ୍ତି ଗାଡ଼ି ବାହାର କରିବା ପାଇଁ। ତ ଯିବୁ ଆମେ ସମସ୍ତେ। ଆଉ ହେବ ଯଦି ପସିବଲ୍ ଝିଅ ସେଠି ରହିଯିବ, କାହିଁକିନା ତାର ଏକ୍ଜାମ୍ ସରିଲା ଆଉ ସ୍କୁଲ ବି ସେ ତ ଛୁଟି ହେଇଗଲାଣି। ହେବ ଯଦି ସେ ସେଠି ରହିଯିବ ଆଉ ତାର ଏକ୍ଜାମ୍ ପେପର୍ ସବୁ ସ୍କୁଲରେ ନେଇକି ସବମିଟ୍ କରିନି, କରିକି ଯିବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଏଠି ପେଟ୍ରୋଲ ଭରୁଛନ୍ତି, ମୁଁ ଏଠି ଚାଲି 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 ଟିକେ ଖରା ହେଉଛି ତ ଟିକେ ବୁଲୁଛି। ଆଉ ବାଟରେ ଜଳଖିଆ କଲୁ, ଦହିବରା ଆଳୁଦମ, ଯେମିତି ମୁଁ କହିଥିଲି ଅଲ୍ ଟାଇମ୍ ଫେଭରେଟ୍ ମୋର। ସମୟ ଆସି 11:30 ହେଲାଣି। ପହଞ୍ଚିଗଲି ଘରେ। ତାପରେ ଆଉ ଟିକେ ପରେ ମାର୍କେଟ ଯିବୁ, ଆପଣମାନଙ୍କୁ ନେଇକି ଯିବି।
ଖୁଡ଼ି ମୁଁ ସଙ୍ଗାତ ମାରୁରେ ଆଣିଥିଲି, ଖୁଡ଼ି ଦେବି ଦେବି ମୁଁ ଏଟା ଦେଇପାରିବି।
ଓଡ଼ିଶାରେ କିଛି ନାହିଁ, ଓଡ଼ିଶାରେ କିଛି ନାହିଁ।
ମୁହଁରେ।
ଦେଖୁନାହାନ୍ତି ଆଉ। ହଁ, ଓଡ଼ିଶାରେ କିଛି ନାହିଁ, ଦେଖୁନାହାନ୍ତି ଆଉ। ହଁ, ଏକାଥରେ ବାହାର କରିଦେ, 100, 200, 400, 500।
ବରକୋଳି ଦୋକାନ ବି ପେଟିଏମ୍ କି ଫୋନ୍ ପେ କି? ଚାଲ।
ଏଇଟା ଡବଲ ହେଇଯାଇଛି ଆଜ୍ଞା, ହ୍ୟାଣ୍ଡ ୱାଶଟା ଡବଲ ହେଇଯାଇଛି।
ଗରମ ଗରମ ଗରମ। ଚલો ସିଧା ଚલો, ଏଠୁ କିଛି ନେବାର ନାହିଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ତା ପରଦିନର ନେକ୍ସଟ ଭିଡ଼ିଓ। ତ କରେଣ୍ଟ ଚାଲିଯାଇଛି ଦେଖୁଥିବେ, ସେଥିପାଇଁ ଅନ୍ଧାର ଅନ୍ଧାର ଆସୁଥାଏ। ପରେ କାଲି ଆସିଲା ବେଳେ 7ଟା ଅଧେ ଏମିତି ହେଲାଣି। ଆଉ ବିଲିଭ୍ କରିନି, ଏତେ ସାରା ଜିନିଷ, ବ୍ୟାଗ୍ ଦୁଇଟା ତିନିଟା ଖଣ୍ଡେ କ୍ୟାରି ବ୍ୟାଗ୍, ତା ସହିତ ଥଣ୍ଡା ଏତେ ପ୍ରବଳରେ ମୁଁ ରାତିରେ ଆସି କିଛି ବି ଭିଡ଼ିଓ କରିପାରିନି। ଖାଇକି କେମିତି ଶୋଇଛି ମୁଁ ହିଁ ଜାଣିଛି। ତ ଏଇଟା ତା ପରଦିନ ସକାଳ, ଘର ପୁରା ମୋର ଖାଲି ଖାଲି, ଝିଅ ଯେହେତୁ ନାହିଁ, ହଜବେଣ୍ଡ ତାଙ୍କ କାମରେ ଗଲେଣି, ମୁଁ ପୁରା ଏକୁଟିଆ। ଆଉ କ'ଣ ଏମିତି ଇଏ ଆଉ ବ୍ୟାକ୍ ପେନ୍ ହେଉଥିଲା, ତ ସେଥିପାଇଁ ମେଡ଼ିସିନ ବି ନେଇକି ଆସିଛି, ଖାଇବି ଏବେ। ଆଉ କ'ଣ କ'ଣ ସବୁ ନେଇକି ଆସିଛି ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ସେୟାର କରିବି। ତ ଦେଖିପାରୁଥିବେ ଏଠି ବେଗ୍ରେ ତଳେ ସବୁ ଏମିତି ଖେଳେଇକି ହିଁ ପଡ଼ିଅଛି। ତ କ'ଣ କ'ଣ ନେଇକି ଆସିଥିଲି କାଲି, ବିଶାଲ ବି ଟିକେ ଯାଇଥିଲି। ତ ଚାଲନ୍ତୁ ଦେଖେଇ ନେବି କ'ଣ କ'ଣ ନେଇକି ଆସିଥିଲି। ଫାଷ୍ଟରେ ଏମିତି ମ୍ୟାରିଲାଇଟ୍ର ଦୁଇଟା ବିସ୍କେଟ୍ ପକେଟ୍। ତାପରେ ବାରିପଟ ଆଡ଼େ କବାଟ ଖୋଲା ଅଛି ନା, କିଏ ପଳେଇ ଆସେ କ'ଣ ସେଇଟା ଦେଖୁଛି। କିଏ ମାନେ କ'ଣ ବିଲେଇ ହେରିକା ଏମିତି ପଳେଇ ଆସନ୍ତି। ଆଉ ଗୋଟେ ସେଉ ପ୍ୟାକେଟ୍। ଏଇଟା ନା ରାଗ ମସଲା ସେଉଟା ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଏମିତି ଜାଇବାଲା ଦାନ୍ତିକିଲି, ଏଇଟା ବି ମୋର ବହୁତ ଫେଭରେଟ୍। ଆଉ ଗୋଟେ ମିକ୍ସଚର୍, ମୋ ଝିଅ ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରେଟ୍ ମିକ୍ସଚର୍। ଦେନ୍ ତାପରେ ରହିଲା କ୍ୟାଚଅପ୍। ମୁଁ ବଟଲରେ ସବୁ ଥର ଆଣେ, ଏଥର ପାଉଚ୍ ହିଁ ନେଇ ଆସିଛି। ତାପରେ ଏଇ ବଟଲ ଗୁଡ଼ାକ 130, ଗୋଟେରେ ଗୋଟେ ଫ୍ରି ଥିଲା, buy one get one free। ଆର ରେଡ଼୍ କଲର୍ ଗୋଟେ, ପିଙ୍କ କଲର୍ ଗୋଟେ ହଜବେଣ୍ଡ ଯାଇକି ବାଛି ଆଣିଥିଲେ। ଆମେ ଏଇଟା ଆଣିନଥିଲୁ, ହଜବେଣ୍ଡ ଯାଇକି ବାଛି ଆଣିଲେ। ଝିଅ କ'ଣ କଲା, ମାମା ରହିଯାଇଛି ନା, ତ ସେ କ'ଣ କରୁଛି, ପିଙ୍କ କଲର୍ ବଟଲଟା ରଖିନେଇଛି, କହିଛି ମୁଁ ସେଇଠି ପିଇବି, ଗଲାବେଳେ ଆଣିବି। ତାପରେ ଆସିଲା ବିଲ୍ଟା ଦେଖନ୍ତୁ, ଏତିକି ବିଲ୍ ହେଇଛି। ହଁ, ତାପରେ ହେଲା ଏଇଟା ଗୋଟେ ମ୍ୟାଗିର hot and sweet tomato chilli ସସ୍ଟା। ତାପରେ ହେଲା ବଡି ଲୋସନ୍ ଗୋଟେ, ପଣ୍ଡ୍ସର ମୁଁ ସବୁବେଳେ ଆଣେ, ତ ଝିଅ ଏଇଥର ଲଗେଇଲା, ମାମା ଆମେ ଭ୍ୟାସଲିନ୍ର ନେବା ଡିପ୍ ମଇଶ୍ଚରାଇଜର୍ଟା, ତ ଏଇଟା ଆଣିଛି। ଏଇଟା ଅଛି ଡ୍ରାଏ ସ୍କିନ୍ ପାଇଁ। ମୋର ତ ବହୁତ ବହୁତ ଡ୍ରାଏ ସ୍କିନ୍, ଦେଖିପାରୁଥିବେ ଆପଣମାନେ, ତ ଏଇଟା ନେଇକି ଆସିଛି। ତାପରେ ରହିଲା ସେଜୱାନ୍ ସସ୍, ମୁଁ ଥରେ ଏଇଟା ନେଇ। ତାପରେ ଆସିଲା ସେଜୱାନ୍ ସସ୍, ଏଇଟା ଥରେ ମୁଁ ନେଇକି ଆସିଥିଲି, ହଜବେଣ୍ଡ ଟେଷ୍ଟ କଲେ। ମୁଁ ଏଇଟା ଖାଇଥିଲି ଆଗରୁ, ହଜବେଣ୍ଡ ଯେତେବେଳେ ଟେଷ୍ଟ କଲେ ତାଙ୍କୁ ଏତେ ବହୁତ ଭଲ ଲାଗିଲା, ତ ସେଇପାଇଁ ଏଇଟା ବି ମନେ କରି ମୁଁ ତାଙ୍କୁ କହିଲି ନେବା ପାଇଁ, ହଁ କଲେ। ତାପରେ ନେକ୍ସଟ ହେଉଛି ବାଥ୍ ଲୁଫା, ମାନେ ଗୋଟେରେ ଗୋଟେ ଫ୍ରି ଅଛି। ତ ମୁଁ ଆଣିଥିଲି, ସେଇଟା ବହୁତ ମାନେ ଖରାପ ହେଇଯାଇଥିଲା ମୋର, ଏଇଟା ପୁଣି ନୂଆଟେ ଆଣିଲି ସେଥିପାଇଁ। ତାପରେ ଝିଅର ଏଇଟା ଅଲ୍ ଟାଇମ୍ ଫେଭରେଟ୍ ୱେଫର୍ସ, ତ ଦୁଇଟା ସେ ଗୋଟେ ରଖିନେଇଛି ସେଇଠି, ଆଉ ଗୋଟେ ମୋ ହାତରେ ପଠେଇ ନେଇଛି। ଆଉ ରହିଲା ଡିସ୍ ୱାଶ୍, ଗୋଟେରେ ଗୋଟେ ଫ୍ରି ଅଛି। ତାପରେ ଆସିଲା ସଫୋଲା ମସଲା ଓଟ୍ସ, ଏଇଟା ଆମେ କେବେ ବି ଟେଷ୍ଟ କରିନୁ, ତ ମୁଁ ନେଇକି ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ହେଉଛି ଗୋଟେ ବିରିୟାନୀ ଚାଉଳ, ଯେଉଁଟାକି ମୁଁ ବ୍ରହ୍ମପୁରରେ ଥିଲାବେଳେ ବିଶାଲରୁ ବହୁତ ଥର ଆଣିଛି, ମୋତେ ବହୁତ ଭଲ ଲାଗିଛି, ତ ସେଇଟା ମୋର ମନେ ପଡ଼ିଗଲା, ତ ସେଇଟାରୁ ଗୋଟେ 1 କିଲୋ, ବାସ୍ ସେତିକି। ହଁ, ଛୋଟ ଛୋଟିଆ ମୋର ଏମିତି ଖାଇବା ଜିନିଷ ସବୁ ଏଇସବୁ ହିଁ। ତ ଟୋଟାଲ୍ ବିଲ୍ଟା କେତେ ହେଇଛି କହୁଛି। ଟୋଟାଲ୍ ବିଲ୍ ହେଲା 790 ରୁପିସ୍। ଦେଖିପାରୁଥିବେ ଫୋକସ୍ ହେଉଛି କି ନାହିଁ। 790 ରୁପିସ୍ ହେଲା। ତ ଏମିତି ହିଁ ଛୋଟ ଛୋଟିଆ ଜିନିଷ ସବୁ ନେଇକି ପଳେଇ ଆସିଲୁ। ହଁ, ଆଉ ଝିଅ ପାଇଁ ଡେଲି ୟୁଜ୍ କରିବା ପାଇଁ, ମାନେ ୱିଣ୍ଟର ସିଜନ୍ ନା, ଟପ୍ ପ୍ୟାଣ୍ଟ ନେଇକି ଆସିଲି। ସେ ସେଇଠି ତ ରହିବ, ସେଥିପାଇଁ ତାକୁ ସେଇଠି ଛାଡ଼ି ଦେଇକି ପଳେଇ ଆସିଛି, ସେ ପିନ୍ଧିବ ବୋଲି। ଆଉ ବାସ୍ ସେତିକି। ତା ପାଇଁ ବିସ୍କେଟ୍। ଆଉ ମୋର ବ୍ୟାକ୍ ପେନ୍ ହେଉଥିଲା ନା, ମୁଁ ତ ସେଥିପାଇଁ ଡକ୍ଟରଙ୍କ ପାଖକୁ ହୋମିଓ, ମୁଁ ସବୁବେଳେ ଛୋଟବେଳୁ ଏଲୋପାଥିକ୍ ହିଁ ଖାଏ, ତ ମୋତେ ଜଣେ ସଜେଷ୍ଟ କଲେ ହୋମିଓପାଥିକ୍ ଭଲ ବୋଲି, ମୁଁ ହୋମିଓପାଥିକ୍ ଯାଇକି ନେଇକି ଆସିଛି। ତ ଚାଲନ୍ତୁ, କାଲିରୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ତ ଆଜି ଆଉ ସେମିତି କିଛି ଖାସ୍ ନାହିଁ, ହଜବେଣ୍ଡ ତ ପଳେଇଲେଣି, ମୁଁ ଏକୁଟିଆ ଘରେ କ'ଣ ରୋଷେଇ କ'ଣ ଯଦି କ'ଣ ହେବ ନେକ୍ସଟ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବି। ଏଇ ଭିଡ଼ିଓଟାକୁ ଏଇଠି ହିଁ ରଖିନେଉଛି। ତ ଯଦି କିଛି ଭଲ ଲାଗେ ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।